ନମସ୍କାର, ଅପରାହ୍ନ 11 ହେଡଲାଇନକୁ ସ୍ୱାଗତ କରୁଛି ମୁନିଷି। ରାଜ୍ୟ ସାରା ହେବ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ, 5ରୁ 6 ଡିଗ୍ରୀ ସେଲସିୟସ ବଢ଼ିବା ସମ୍ଭାବନା, ସରକାରଙ୍କ ସତର୍କତା ଜାରି। କାଲିର ତାପମାତ୍ରା: ପାରଳାଖେମୁଣ୍ଡି 40.5 ଡିଗ୍ରୀ, ମାଲକାନଗିରି 39.9, ଭୁବନେଶ୍ୱର 39.6, ଜଗତସିଂହପୁର ଓ ନୟାଗଡ଼ 39.5, ଭବାନୀପାଟଣା, ଚାନ୍ଦବାଲି 39.4, ବାରିପଦା 39.2, କେନ୍ଦ୍ରାପଡ଼ା ଓ ଭଦ୍ରକ 39 ଡିଗ୍ରୀ। ସ୍ୱାମୀ ସ୍ତ୍ରୀ ସରକାରୀ ଚାକିରି କରିଥିଲେ ନିର୍ବାଚନ ଡ୍ୟୁଟିରେ ସାମିଲ ହେବେ ଜଣେ। ମା ଦକ୍ଷିଣଚଣ୍ଡୀ ପୀଠରେ ପ୍ରସିଦ୍ଧ ଝାମୁ ଯାତ୍ରା, ମଧ୍ୟାହ୍ନରେ ଲାଗି ହେଲା ଶଙ୍ଖୁଡ଼ି ଭୋଗ। 75ଟି ବିଧାନସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା, ବାକି ଅଛି 4 ଲୋକସଭା ଓ 23 ବିଧାନସଭା। ନିର୍ବାଚନ ଇସ୍ତାହାର ଜାରି, ମୋଦି ଗ୍ୟାରେଣ୍ଟି ନାମରେ ନାମିତ। ଆକାଶ ଛୁଆଁ ଆଳୁ ଦର, 15 ଦିନରେ 10 ଟଙ୍କା ମହଙ୍ଗା। ହନୁମାନ ଜୟନ୍ତୀ ଶୋଭାଯାତ୍ରାରେ ଗଣ୍ଡଗୋଳ, ବଜରଙ୍ଗ କର୍ମୀଙ୍କୁ ମାଡ଼ ଅଭିଯୋଗ। ରେମୁଣାରେ ହନୁମାନ ଜୟନ୍ତୀ ଶୋଭାଯାତ୍ରାରେ ଆକ୍ରମଣ, ପୋଲିସ ସମେତ 20ରୁ ଅଧିକ ଆହତ। ଏରସମା ପଣା ସଂକ୍ରାନ୍ତିରେ ପଠାଣ ଡିଆଁରେ ଡଙ୍ଗାବୁଡ଼ି 5 ଆହତ। ରାଜପଥରେ ଡିଭାଇଡର ଉପରେ ଚଢ଼ିଗଲା କାର, 5 ବର୍ଷର ଝିଅ, ବାପା ମୃତ, 3 ଗୁରୁତର। ଆରତି ଷ୍ଟିଲ୍ ପ୍ଲାଣ୍ଟରେ ଦୁର୍ଘଟଣା, ଶ୍ରମିକଙ୍କ ମୃତ୍ୟୁ, ଗେଟ୍ ଆଗରେ ଲୋକଙ୍କ ଧାରଣା। ଡାଲି ମୂଲ୍ୟ କମିବ, ହୋର୍ଡିଂ କଲେ ହେବ କଠୋର କାର୍ଯ୍ୟାନୁଷ୍ଠାନ, ଚେତାବନୀ ଦେଲେ ସରକାର। ଆଇପିଏଲ୍, ମୁମ୍ବାଇକୁ 20 ରନ୍ରେ ପରାସ୍ତ କଲା ଚେନ୍ନାଇ, ଲକ୍ଷ୍ନୌ ସୁପର ଜାଏଣ୍ଟସକୁ 8 ୱିକେଟରେ ହରାଇଲା କୋଲକାତା। ଇସ୍ରାଏଲ ଉପରେ ଇରାନର ଆକ୍ରମଣ ପରେ ଆମେରିକା ହାତ ଖସାଇଲା, କେବଳ ଆତ୍ମରକ୍ଷାରେ କରିବ ସାହାଯ୍ୟ। ହେଡଲାଇନ୍ସକୁ ଏଇଠି ରଖିବା, ଧନ୍ୟବାଦ।